Hello students, welcome to my education tutorial channel. ଆଜି ମୁଁ +3 ଫୋର୍ଥ ସେମିଷ୍ଟର ଯାହାକି ରହିଛି compulsory math profit and loss, profit and loss ବିଷୟରେ ପଢ଼େଇବି। ପ୍ରଫିଟ୍ ଆଣ୍ଡ ଲସ୍ କ'ଣ ଆମେ ଜାଣିବା। ତ ମୁଁ ମୋର ପୂର୍ବ ଭିଡ଼ିଓରେ ଆର ପୂର୍ବ ନେକ୍ସଟ ଚାପ୍ଟର ଗୁଡ଼ିକ ଯାହା ଥିଲା ସବୁ କ୍ଲିୟର କରିନେଇଛି। ତ ମୋ ଭିଡ଼ିଓ ଯିଏ ଦେଖିନ, ମୋ ଚ୍ୟାନେଲକୁ ଯାଇ ଦେଖିନେବେ। ତ ଆଜି ଆମେ କ'ଣ ଦେଖିବା ନା ପ୍ରଫିଟ୍ ଆଣ୍ଡ ଲସ୍। ଆଜି ଆମେ କ'ଣ ଦେଖିବା? Profit and loss. ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଯଦି ମୋର ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, କମେଣ୍ଟ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ତ ପ୍ରଫିଟ୍ ଆଣ୍ଡ ଲସ୍ କ'ଣ ଆମେ ପ୍ରଥମେ ଜାଣିବା। ପ୍ରଫିଟ୍ କ'ଣ? ଲାଭ। ଲସ୍ କ'ଣ ନା କ୍ଷତି। ଲାଭ ଓ କ୍ଷତି କ'ଣ? ଲାଭ ଆଉ କ୍ଷତି ହେଉଛି କ'ଣ ଆମର ନା ପ୍ରଫିଟ୍ ଆଣ୍ଡ ଲସ୍। ତ ତାର ଡେଫିନେସନ୍ ବା ସଂଜ୍ଞା କିଛିଟା ଜାଣିବା। ଫାର୍ଷ୍ଟ ଅଛି କ'ଣ ନା cost price. Cost price: the price at which an article is purchased is called its cost price and it is denoted by CP. ସେ କ'ଣ କହୁଛି? କଷ୍ଟ ପ୍ରାଇସ୍ ଆମର କ'ଣ ନା କ୍ରୟ ମୂଲ୍ୟ। କଷ୍ଟ ପ୍ରାଇସ୍ କ'ଣ? କ୍ରୟ ମୂଲ୍ୟ। The price at which an article is purchased is called its cost price. ମାନେ ସେ କ'ଣ କହୁଛି? କଷ୍ଟ ପ୍ରାଇସ୍ଟା କ'ଣ ନା ଆମେ ଯଦି ଗୋଟିଏ ଦ୍ରବ୍ୟ କିଣୁଛେ, ତାର କ'ଣ, ଆମେ ଯଦି ଗୋଟିଏ ଦ୍ରବ୍ୟ କିଣୁଛେ, ସେ ଦ୍ରବ୍ୟର ଯେଉଁ କ୍ରୟ ମୂଲ୍ୟ, ଆମେ ଯେତିକି ଟଙ୍କା ଦେଇ କିଣୁଛେ, ତାହାକୁ କ'ଣ ନା କଷ୍ଟ ପ୍ରାଇସ୍ କୁହାଯାଏ। ଆଉ ୟାକୁ କେଉଁ ହିସାବରେ ନିଆଯାଏ ନା ସିପି। ତାକୁ ତାର ସର୍ଟ ଫର୍ମ କ'ଣ? ସିପି। ସିପିର ଫୁଲ୍ ଫର୍ମ ହେଉଛି କଷ୍ଟ ପ୍ରାଇସ୍। ସିପିର ଫୁଲ୍ ଫର୍ମ କ'ଣ ପିଲାମାନେ ନା କଷ୍ଟ ପ୍ରାଇସ୍। ଆକୁ କେଉଁ ହିସାବରେ ନିଆଯାଏ? ଧର ଆମେ ପିଲାମାନେ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଆମେ ଧର ଗୋଟିଏ କଣ୍ଢେଇଟା କିଣିଛେ, ଗୋଟେ ଦୋକାନୀ କଣ୍ଢେଇଟା କିଣିଛି 40 ଟଙ୍କାରେ। ଏଇ 40 ଟଙ୍କା ଯେଉଁ ଦେଇକି ସେ କିଣିଛି, 40 ଟଙ୍କା ଦେଇ ଯେଉଁ କିଣିଛି, 40 ଟଙ୍କା ହେଉଛି କ'ଣ ନା ସିପି ବା କଷ୍ଟ ପ୍ରାଇସ୍। କାହିଁକିନା ସେ ଏତିକି ଟଙ୍କା ଦେଇ କିଣିଲା, ତ ନର୍ମାଲି ଏତିକି ଟଙ୍କା ଦେଇ କିଣିଲା, ଇଏ ହେଉଛି ଆମର କଷ୍ଟ ପ୍ରାଇସ୍। ତ ସେଇଭଳି ଆଉ ଗୋଟେ କ'ଣ ନା selling price. The price at which an article is sold is called its selling price and denoted by SP. Selling price କ'ଣ? ସେଲିଂ ପ୍ରାଇସ୍ ହେଉଛି ବିକ୍ରୟ ମୂଲ୍ୟ। ସେଲିଂ ପ୍ରାଇସ୍ କ'ଣ? ବିକ୍ରୟ ମୂଲ୍ୟ। ଯେତିକି ଟଙ୍କା ଦେଇକି, ଏଇ ଯେଉଁ 40 ଟଙ୍କା ଦେଇ କିଣିଛି, ସେଇ କଣ୍ଢେଇଟାକୁ ସେ କେତେ ଦରରେ ବିକ୍ରି କରୁଛି, ତାହାକୁ ସେଲିଂ ପ୍ରାଇସ୍ କୁହାଯାଏ। ଆକୁ କେଉଁ ହିସାବରେ ନିଆଯାଏ ନା ଏସ୍ପି। ସେଲିଂ ପ୍ରାଇସ୍ର ସର୍ଟ ଫର୍ମ କ'ଣ? ଏସ୍ପି। ଦେଖ ପିଲାମାନେ, ଏଇଟା 40 ଟଙ୍କା ଦେଇ କିଣିଛି, ସେ କଣ୍ଢେଇଟାକୁ ସେ 50 ଟଙ୍କା ବିକିଲା। କେତେ ଟଙ୍କା ବିକିଲା ନା 50 ଟଙ୍କା ବିକିଲା। ଏଇଟା ହେଉଛି ଏସ୍ପି ବା ସେଲିଂ ପ୍ରାଇସ୍। କିଣିଲା 40 ଟଙ୍କା ଦେଇ, ବିକିଲା 50 ଟଙ୍କା ଦେଇ। ଏଇଟା ହେଉଛି ତାର ସେଲିଂ ପ୍ରାଇସ୍। କି ସେଇ 40 ଟଙ୍କା ଦେଇ ବିକିଲା। ଯେତିକି ଦରରେ କିଣୁଥିବ ସିଏ ହେଉଛି କଷ୍ଟ ପ୍ରାଇସ୍, ତାକୁ ଯେତିକି ଦରରେ ବିକୁଥିବ ସିଏ ହେଉଛି ସେଲିଂ ପ୍ରାଇସ୍। ସରିଲା। ତାପରେ କ'ଣ ଅଛି ନା ପ୍ରଫିଟ୍। କ'ଣ ଅଛି? ପ୍ରଫିଟ୍। ପ୍ରଫିଟ୍କୁ ପି ହିସାବରେ ନିଆଯାଏ। ପ୍ରଫିଟ୍କୁ କେଉଁ ହିସାବରେ ନିଆଯାଏ ନା ପି ହିସାବରେ ନିଆଯାଏ, P. If SP is greater than CP, then seller is said to have a profit. କ'ଣ ସେ କହୁଛି ନା if SP is greater than CP, then seller is said to have a profit. ମାନେ ଆମର ପ୍ରଫିଟ୍ ହେଉଛି କ'ଣ ନା ଲାଭ। ପ୍ରଫିଟ୍ କ'ଣ? ପ୍ରଫିଟ୍ ହେଉଛି ଲାଭ। ଲାଭଟା କେତେବେଳେ ହେବ? ମାନେ ତୁମେ ଜାଣିଥିବ ଲାଭ କେତେବେଳେ ହେବ। ଆମର ଏସ୍ପି ହେଉଛି ସେଲିଂ ପ୍ରାଇସ୍, ସିପି ହେଉଛି କ'ଣ? କଷ୍ଟ ପ୍ରାଇସ୍। ଏସ୍ପି ହେଉଛି ବିକ୍ରୟ ମୂଲ୍ୟ, ସିପି ହେଉଛି କ୍ରୟ ମୂଲ୍ୟ। ଯେତେବେଳେ ଆମର କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକ ହେବ, ସେତେବେଳେ ଲାଭ ହେବ। କ୍ରୟ ମୂଲ୍ୟ ଅଛି 40, ବିକ୍ରୟ ମୂଲ୍ୟ ଅଛି 50। କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଯେତେବେଳେ ଅଧିକ ହେଉଛି, ସେଠି ଆମର କ'ଣ ଲାଭ ହେଉଛି। ଯଦି ଏଇଟା ଆମେ 40 ଟଙ୍କା ଦେଇକି, ଧର 40 ଟଙ୍କା ଦେଇ କଣ୍ଢେଇଟା କିଣିଲା, ତାକୁ ବିକିଲା ସେ 20 ଟଙ୍କାରେ, ଏଠି ଆମର କ'ଣ କ୍ଷତି ହେଲା ନା ନାହିଁ? 40 ଟଙ୍କା ଦେଇ କିଣିଲା, 20 ଟଙ୍କାରେ ବିକିଲା, ତ ଏଠି କ୍ଷତି ହେଲା। ତ ସେଇ ଏସ୍ପି ଯଦି ସିପି ଠାରୁ ଅଧିକ ହେବ, କ'ଣ ନା ଏସ୍ପି ଯଦି ସିପି ଠାରୁ ଅଧିକ ହେବ, ତେବେ ସେଇଟା ଆମର କ'ଣ ନା ପ୍ରଫିଟ୍। ତାକୁ ଆମେ କ'ଣ କହିବା? ପ୍ରଫିଟ୍। ଆଉ ପ୍ରଫିଟ୍କୁ କେଉଁ ଆକାରରେ ନିଆଯାଏ? ପି ଆକାରରେ। ପ୍ରଫିଟ୍କୁ ସର୍ଟ ଫର୍ମରେ ପି ଆକାରରେ ନିଆଯାଏ। କ୍ଲିଅର? ତାପରେ ଆମେ କ'ଣ ଦେଖିବା ନା ଲସ୍। ଲସ୍ କ'ଣ? ଲସ୍ ଆମର କ'ଣ ନା କ୍ଷତି। ଲସ୍ କ'ଣ ନା କ୍ଷତି। କ୍ଷତି କ'ଣ ଦେଖ ପିଲାମାନେ, ଏଇ ଯେମିତି ମୁଁ ଏଇଟା କହିଲି କ୍ଷତି, ଏଇଟା ହେଉଛି କ'ଣ ମାନେ ଆମର କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକ ରହିଲା ଲାଭ, କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଯଦି କମ୍ ରହିଲା ତାହେଲେ କ୍ଷତି। ସେଇଟା ଆମର କ'ଣ ନା କ୍ଷତି। ଯଦି ସିପିଟା ଏସ୍ପି ଠାରୁ, ଏସ୍ପି କ'ଣ is less than CP, ମାନେ ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ କମ୍ ହୁଏ, ତାହେଲେ ଆମର କ୍ଷତି ହେବ। କ୍ଲିଅର? କ୍ଷତି ଦେଖ ପିଲାମାନେ, ମୁଁ ଏମିତି କହୁଛି କି ତୁମେ ଗୋଟିଏ ପେନ୍ କିଣିଲ 4 ଟଙ୍କାରେ, ତୁମେ ଗୋଟେ ପେନ୍ କିଣିଲ 4 ଟଙ୍କାରେ, ସେଇ ପେନ୍ ତୁମେ ତୁମ ସାଙ୍ଗକୁ ଦେବ 5 ଟଙ୍କାରେ, ତ ଏଠି ଟଙ୍କାଟାରେ ଅଧିକ ଦେଲ, ତ ଏଠି ତୁମର କେତେ ଟଙ୍କାଟା ଲାଭ ହେଲା। ଯଦି ତୁମ ସାଙ୍ଗକୁ ସେଇ ପେନ୍ ତୁମେ ଦେବ 3 ଟଙ୍କାରେ, ତାହେଲେ ଏଠି ଟଙ୍କାଟା କମିଲା ନା ନାହିଁ? କ୍ଷତି ହେଲା ନା ନାହିଁ? ତ ସେମ୍ ପ୍ରଫିଟ୍ ଆଉ ଲସ୍। ତାପରେ କ'ଣ ଅଛି ପିଲାମାନେ ଦେଖ, ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ କ'ଣ? ମାର୍କ ପ୍ରାଇସ୍ ନା MRP of an article is known as mark price or label price and denoted by MP. Mark price କ'ଣ ନା ମାର୍କ ପ୍ରାଇସ୍ ହେଉଛି MRP। ଯେଉଁ ଆମେ ଦ୍ରବ୍ୟ ଧର ଗୋଟେ ଦ୍ରବ୍ୟ କିଣିଲା ବେଳେ ଯେଉଁ ତା ଦେହରେ MRP ପଡ଼ିଥାଏ, ଦେଖିଥିବ ପିଲାମାନେ, ଯେତେବେଳେ ଆମେ କ'ଣ ବିସ୍କୁଟ୍ କିଣୁ କିମ୍ବା କିଛି ଗୋଟେ କୁରକୁରେ ହଉ କି କିଛି ବି ଗୋଟେ ଚକୋଲେଟ୍ ହଉ, ତ କିଣିଲେ ତା ଦେହରେ ଗୋଟେ MRP ପଡ଼ିଥାଏ। ଏମିତି MRP ଲେଖା ହେଇଥାଏ, MRP ଲେଖା ହେଇଥାଏ। ଧର MRP 20 କି MRP 10 ଏଇଭଳି ପଡ଼ିଥାଏ। ତ ଏଗୁଡ଼ାକ ହେଉଛି ଆମର କ'ଣ ନା ମାର୍କ ପ୍ରାଇସ୍। ଏଗୁଡ଼ା ସବୁ MRP ଯେଉଁ ପଡ଼ିଥାଏ, ମାର୍କ ପ୍ରାଇସ୍। ଆକୁ କ'ଣ କେଉଁ ହିସାବରେ ନିଆଯାଏ ନା MP। Mark ପ୍ରାଇସ୍କୁ କେଉଁ ହିସାବରେ ନିଆଯାଏ? MP। MP ହିସାବରେ ମାର୍କ ପ୍ରାଇସ୍କୁ ନିଆଯାଏ। ତାପରେ କ'ଣ ହେଲା ନା ଡିସକାଉଣ୍ଟ। କ'ଣ discount? Discount is a percentage of the MP। ମାନେ ଡିସକାଉଣ୍ଟ ହେଉଛି କ'ଣ ନା ମାର୍କ ପ୍ରାଇସ୍ର ପରସେଣ୍ଟେଜ୍, ଏମ୍ପିର ପରସେଣ୍ଟେଜ୍। ଡିସକାଉଣ୍ଟ ହେଉଛି ଏମ୍ପିର ପରସେଣ୍ଟେଜ୍। ଡିସକାଉଣ୍ଟ ଏମ୍ପିର ପରସେଣ୍ଟେଜ୍ କେମିତି ନା ଦେଖ ପିଲାମାନେ, ଆମର ମାର୍କ ପ୍ରାଇସ୍ MRP ଧର ପଡ଼ିଛି, ଆମର MRP ପଡ଼ିଛି ଗୋଟେ ଗୋଟେ, ଦେଖିଥିବ ପିଲାମାନେ, ଯେଉଁ ଆମର ଗୋଟେ ଗୋଟେ ଯେଉଁ କିଣା ହୁଏ, ଗୋଟେ ଦ୍ରବ୍ୟ ଧର କିଣା ହୁଏ, ତା ଦେହରେ MRP ଗୋଟିଏ ପଡ଼ିଥାଏ। ତା ଦେହରେ ଯେତେବେଳେ ଦୋକାନୀ ବିକେ, କିଛିଟା ଆମକୁ ଡିସକାଉଣ୍ଟରେ ବିକେ। ଯେତିକି ଆମାଉଣ୍ଟ ଧର ପଡ଼ିଛି ଆମର, ଏଠି ପଡ଼ିଛି 150 ଟଙ୍କା, ତ ସିଏ ଏ ଜାଗାରେ 145ରେ ବି ବିକନ୍ତି ଦୋକାନୀ, ଜାଣିଥିବ, 5 ଟଙ୍କା ଡିସକାଉଣ୍ଟରେ ବିକନ୍ତି। କ'ଣ ପାଇଁ ନା ସେଇଟା ଆମର ଡିସକାଉଣ୍ଟ ଥାଏ। ଧର ଗୋଟେ ଦ୍ରବ୍ୟରେ ଆମର 5% ଡିସକାଉଣ୍ଟ ଅଛି, 5% ଡିସକାଉଣ୍ଟ ଅଛି, MRP ଯେତିକି ଥିବ ସେଥିରୁ 5% ଡିସକାଉଣ୍ଟ। ଧର MRP ଅଛି 20, 20 ଅଛି, ତା ଦେହରୁ 5% ଡିସକାଉଣ୍ଟ ହେଇକି 15 ଟଙ୍କାରେ ସେଇଟାକୁ ଆମର ବିକିବ ଦୋକାନୀ, ଆମକୁ 15 ଟଙ୍କାରେ ବିକିବ। ସେଇଟା ଆମର ହେଉଛି କ'ଣ ନା discount. Profit and loss are always counted on CP. ସେ କ'ଣ କହୁଛି ନା ଏଇଟା ମନେ ରଖିଥିବ ପିଲାମାନେ, profit and loss are always counted on CP. ଆଉ ପ୍ରଫିଟ୍ ଆଣ୍ଡ ଲସ୍ କ'ଣ ସବୁବେଳେ CP ଦ୍ୱାରା କାଉଣ୍ଟ ହୁଏ। ଆଉ discount is always carried on MP. Discount ସବୁବେଳେ MP ଦ୍ୱାରା କାଉଣ୍ଟ କରାହୁଏ। ପ୍ରଫିଟ୍ ଆଣ୍ଡ ଲସ୍ CP ବା କଷ୍ଟ ପ୍ରାଇସ୍ ଦ୍ୱାରା କରାଯାଏ, ଡିସକାଉଣ୍ଟ ମାର୍କ ପ୍ରାଇସ୍ ଦ୍ୱାରା କରାଯାଏ। ତ ପିଲାମାନେ କ୍ଲିଅର? ତ ଦେଖିବା ଆର ସୂତ୍ର, ଫର୍ମୁଲା ଯେଉଁଗୁଡ଼ା ଅଛି ସବୁ ଫର୍ମୁଲା ଦେଖିବା। କ'ଣ ଫର୍ମୁଲା ଦେଖିବା। ତ ପିଲାମାନେ ଯେଉଁଠି ନ ବୁଝିପାରୁଥିବ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଫର୍ମୁଲା କ'ଣ ଆମର କହିଲା? ଏକର ଫର୍ମୁଲା କ'ଣ କହିଲା? ପି। ପି ଆମର କ'ଣ ପିଲାମାନେ ନା ପ୍ରଫିଟ୍। ପ୍ରଫିଟ୍ର ଫର୍ମୁଲା କ'ଣ କହିଲା ନା SP minus CP। ଯେମିତିକି ମୁଁ କହିଲି, ପ୍ରଫିଟ୍ ଆମର ଲାଭ କେମିତି ହେବ? ଲାଭ ଯଦି ଆମର ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଅଧିକ ହେବ, ତାହେଲେ ଆମର ଲାଭ ହେବ। ତାହେଲେ ସୂତ୍ରଟା କ'ଣ? SP minus CP। ଧର ଆମର କ'ଣ ବିକ୍ରୟ ମୂଲ୍ୟ ଅଛି 200, କ୍ରୟ ମୂଲ୍ୟ ଥିଲା 100, ତାହେଲେ ଆନ୍ସର୍ ହେଉଛି 100। ଆମର 100 ଟଙ୍କା ଏଠି କ'ଣ ଲାଭ ହେଲା? 100 ଟଙ୍କା ଲାଭ ହେଲା। ତ ଏଇଟା ହେଉଛି ଆମର ପ୍ରଫିଟ୍। ତାପରେ ସେକେଣ୍ଡର କ'ଣ କହୁଛି ନା ଏଲ୍। ଏଲ୍ ହେଉଛି କ'ଣ ଆମର ଲସ୍। ଲସ୍ କ'ଣ? CP minus SP। କ'ଣ ପାଇଁ CP minus SP କ'ଣ ପାଇଁ ରହିଲା? ଯଦି ଆମର ଲସ୍, ଏଇଠି ଲସ୍ ଆମର 100 ଟଙ୍କା, ଆମର କିଣା ମୂଲ୍ୟ ଆମର କେତେ? 100 ଟଙ୍କା ଅଛି, 100 ଟଙ୍କା କିଣା ମୂଲ୍ୟ ଅଛି। ଯଦି ବିକ୍ରୟ ମୂଲ୍ୟ 50 ଟଙ୍କା ହେଲା, ତାହେଲେ ଏଠି ଆମର 50 ଟଙ୍କା ଯଦି ହେଲା, ଏଠି ଆମର ମାଇନସ୍ ହେଇଯାଉଛି, ମାଇନସ୍ 50 ହେଇଯାଉଛି। କାହିଁକି ନା ଆମର ଏଠି କ'ଣ ପାଇଁକି ହେଲା ନା ଆମର ଏଇ ଜାଗାରେ 50 ଟଙ୍କା ଯଦି ଆମେ ବିକିଲେ, ତାହେଲେ 50 ଟଙ୍କା ଆମ କ୍ଷତି ହେଉଛି। କ୍ଷତି ହେଉଛି ଯେଉଁଠି, ତାହେଲେ ଆମର ଆର ସୂତ୍ର କ'ଣ ନା CP minus SP, CP minus SP। ତାପରେ ଦେଖିବା 3 ନମ୍ବର ଫର୍ମୁଲା କ'ଣ କହୁଛି ନା ପି ପରସେଣ୍ଟେଜ।
ପି ପରସେଣ୍ଟେଜ ବା ପ୍ରଫିଟ୍ର ପରସେଣ୍ଟେଜ କେମିତି ବାହାର କରିବା ନା P divided CP into 100, P divided CP into 100। ମାନେ ଆମର ପ୍ରଫିଟ୍ ବା ଲାଭ କେତେ ହେଇଛି, ତାପରେ କ୍ରୟ ମୂଲ୍ୟ କେତେ, ତାପରେ ଡିଭାଇଡ଼ ତାକୁ ଇଣ୍ଟୁ 100ରେ ଆମେ କରିବା। ପରସେଣ୍ଟ ଯଦି ବାହାର କରିବାକୁ ହେଉଛି, ଆମେ କ'ଣ କରିବା ନା ଲାଭ କେତେ ରହିଛି, ଗୋଟିଏ ଦ୍ରବ୍ୟର ଲାଭ କେତେ ରହିଛି, ତା କ୍ରୟ ମୂଲ୍ୟ କେତେ, ଇଣ୍ଟୁ 100ରେ କରିବା। ଯେମିତିକି ମୁଁ ଏଠି କହିଲି କ'ଣ ନା ଆମର କ୍ରୟ ମୂଲ୍ୟ ହେଉଛି 100, ବିକ୍ରୟ ମୂଲ୍ୟ ହେଉଛି 200, ଲାଭ ଏଠାରେ ଆମର କେତେ ହେଲା ନା 100। ଆମର ସେଇ ପ୍ରଫିଟ୍ ବା ଲାଭ ହେଉଛି, ଧର ଏଠି ପକେଇବ କେତେ ନା ଲାଭ ହେଉଛି ଆମର 100, କ୍ରୟ ମୂଲ୍ୟ ବି 100, ତାକୁ ଡିଭାଇଡେଡ଼ କରିବ କେତେ ନା 100ରେ। ତ ଏଇଟା ଆମର ବାହାରିବ କ'ଣ ନା କ'ଣ ବାହାରିବ? ଆମର ପ୍ରଫିଟ୍ ବାହାରିବ। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଆମର କ'ଣ ନା 4 ନମ୍ବର ଦେଖିବା। 4 ନମ୍ବର ସୂତ୍ର କ'ଣ ଦେଇଛି ନା ଏଲ୍ ବା ଲସ୍ ପରସେଣ୍ଟେଜ କେମିତି ବାହାରିବ? ସେଇ ସେମ୍ ପ୍ରୋସେସ୍, ଲସ୍ କେତେ ହେଇଥିବ ଡିଭାଇଡେଡ଼ CP into 100। ମାନେ ଆମର ଗୋଟିଏ ଦ୍ରବ୍ୟ ଧର ଆମେ କିଣୁଛେ, ସେଇଟା ଆମର ଲସ୍ କେତେ ଅଛି, ତାପରେ କ୍ରୟ ମୂଲ୍ୟ କେତେ ଅଛି, CP cost price into 100 ହେଉଛି ଆମର ଲସ୍ର ପରସେଣ୍ଟେଜ ବାହାରିବ। ମାନେ କେତେ ପରସେଣ୍ଟ ଆମର ଲସ୍ ହେଇଛି ବାହାରିବ ପରସେଣ୍ଟ ବାହାର କରିବାକୁ ହେଲେ। ତାପରେ ଆମର 5 ନମ୍ବର କ'ଣ ଦେଉଛି ନା SP, selling price. ଆମେ କେମିତି ବାହାର କରିବା ସେଲିଂ ପ୍ରାଇସ୍ ନା 100, ଏ ସୂତ୍ର ଗୁଡ଼ାକ ପିଲାମାନେ ଘୋଷିକି ମନେ ରଖିଦେବ ସୂତ୍ରଟା, plus P percentage divided 100 into CP। ମାନେ କ'ଣ ସେ କହୁଛି ଦେଖ, SP selling price, ଆମର ସେଲିଂ ପ୍ରାଇସ୍ ବାହାର କରିବାକୁ ହେଲେ କ'ଣ କରିବ ନା 100 ପ୍ଲସ୍ ପି ପରସେଣ୍ଟେଜ, ମାନେ ପ୍ରଫିଟ୍ ଆମର କେତେ ପରସେଣ୍ଟ ଲାଭ ହେଇଛି ସେଟା ପଡ଼ିବ। ଆମର କେତେ ପରସେଣ୍ଟ ଲାଭ ହେଇଛି, ସେ ଲାଭ ପରସେଣ୍ଟ କେତେ ହେଇଛି ସେତିକି ପଡ଼ିବ। ତାପରେ ଡିଭାଇଡେଡ଼ 100 ଇଣ୍ଟୁ CP, ମାନେ କଷ୍ଟ ପ୍ରାଇସ୍, ଆମର କିଣା ମୂଲ୍ୟ କେତେ ଅଛି ଦେଖିଲେ ସେଲିଂ ପ୍ରାଇସ୍ ବାହାରିବ। ତାପରେ ଆମର କ'ଣ ସେଲିଂ ପ୍ରାଇସ୍ର ଆଉ ଗୋଟେ ସୂତ୍ର ବି ଅଛି, କ'ଣ ନା 100 ମାଇନସ୍ ଏଲ୍। ମାନେ ଆମର ଏଇଟା କ'ଣ ଦେଖ ପିଲାମାନେ, ଲେଖିଦେଉଛି, 100 ଇଣ୍ଟୁ CP। ଏଇଟା ଆମର ପ୍ରଫିଟ୍ର ବାହାରିଲା। ସେଲିଂ ପ୍ରାଇସ୍ କ'ଣ ଲାଭର ସେଲିଂ ପ୍ରାଇସ୍ଟା ବାହାରିଲା। ଏଇଟା ହେଉଛି କ୍ଷତିର ସେଲିଂ ପ୍ରାଇସ୍। ଲାଭର ସେଲିଂ ପ୍ରାଇସ୍ ପାଇଁ ପି ପରସେଣ୍ଟ, କ୍ଷତି ସେଲିଂ ପ୍ରାଇସ୍ ପାଇଁ ଏଲ୍ ପରସେଣ୍ଟ। ତ କିଛି ନାହିଁ, ଖାଲି ଘୋଷିକି ମନେ ରଖିବା। ଆମେ ଯେତେବେଳେ ସୂତ୍ର ସଲ୍ଭ କରିବା, ଏକ୍ଜାମ୍ପଲ୍ ଏଗୁଡ଼ା ଦରକାର ହେବ। ତାପରେ 7 ନମ୍ବର କ'ଣ କହିଲା ନା CP କଷ୍ଟ ପ୍ରାଇସ୍ କ'ଣ ବାହାର କରିବ? କଷ୍ଟ ପ୍ରାଇସ୍ ବାହାର କରିବା ପାଇଁ ଆମେ କ'ଣ କରିବା? କ୍ରୟ ମୂଲ୍ୟ 100 divided 100 plus P percent into SP। କ'ଣ ହେଲା ନା 100 divided by 100 plus P percent into SP। ଖାଲି ଓଲଟା ହେଇଛି, 100 ଉପରକୁ ଯାଇଛି, 100 ପ୍ଲସ୍ ପ୍ଲସ୍ ହେଇଛି, ମାଇନସ୍ ଏଠି ପ୍ଲସ୍ ହେଇଛି, plus P percent into SP। ସେମିତି ଦେଖ ପିଲାମାନେ, 8 ନମ୍ବର ସେମିତି ଦେଇଛି, CP divided, ଏଇଟା ହେଉଛି ଆମର କ'ଣ ପ୍ରଫିଟ୍ ବା ଲାଭର କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ ବାହାରିଛି, ଏଠି କ୍ଷତିର କ୍ରୟ ମୂଲ୍ୟଟା ବାହାରିଛି। ତାପରେ ଆମର କ'ଣ ନା ଡିସକାଉଣ୍ଟ। ଡିସକାଉଣ୍ଟର କ'ଣ ସୂତ୍ର ନା MP ବା mark price minus selling price, SP selling price। Discount, ଡିସକାଉଣ୍ଟର କ'ଣ ନା MP minus SP। MP SP ମାନେ MRP କେତେ ପଡ଼ୁଛି, ସେଲିଂ କେତେ ହେଉଛି, ତାକୁ ଡିଭାଇଡେଡ଼ କଲେ ଆମର ଡିସକାଉଣ୍ଟ କେତେ ବାହାରିଯିବ। ଧର MRP, ମୁଁ ଯେମିତି କହିଲି, MRP ଧର ଆମର ପଡ଼ିଛି 200, ସେଠି ଆମର ସେଲିଂ ହେଉଛି 180ରେ, 180ରେ। ତ ଏଠି ଆମର 20% ଡିସକାଉଣ୍ଟ ଅଛି। 20% ଡିସକାଉଣ୍ଟ ଅଛି ବୋଲି ତ 180ରେ ଦିଆହେଉଛି। ତ ଏଇଭଳି 20 ଆମର ଏଠି 20 ଟଙ୍କା କଟିଲା ନା ନାହିଁ? 20 ଟଙ୍କା ଏଠି ଯେହେତୁ କଟିଲା, ଏଇଟା ହେଉଛି ଆମର କ'ଣ ଡିସକାଉଣ୍ଟ। ଡିସକାଉଣ୍ଟ 20 ଟଙ୍କା ଅଛି, ତ ଡିସକାଉଣ୍ଟ ଏମିତି ବାହାରିବ। ତାପରେ ଡିସକାଉଣ୍ଟ ପରସେଣ୍ଟେଜ ବାହାର କରିବା ପାଇଁ କ'ଣ ନା discount divided MP into 100, discount divided MP into 100, କେତେ ଡିସକାଉଣ୍ଟ ଦେଇଛି divided mark price into 100 କଲେ ଡିସକାଉଣ୍ଟର ପରସେଣ୍ଟେଜ ବାହାରିବ। ତାପରେ SP selling ପ୍ରାଇସ୍ରେ ଡିସକାଉଣ୍ଟ କେମିତି ବାହାର କରିବା? 100 ମାଇନସ୍ ଡି ପରସେଣ୍ଟ, ମାନେ discount percent divided by 100 into MP ବା ମାର୍କ ପ୍ରାଇସ୍। ସେଲିଂ ପ୍ରାଇସ୍ରେ ଆମେ ଡିସକାଉଣ୍ଟଟା କେମିତି ବାହାର କରିବା? ଡିସକାଉଣ୍ଟ ମାନେ ଆମେ ଡିସକାଉଣ୍ଟର ଏଠି ପକେଇକି ବାହାର କରିପାରିବା। ତ ଏତିକି ରହିଲା ଫର୍ମୁଲା। ଫର୍ମୁଲାକୁ ଭଲ ଭାବେ ପିଲାମାନେ ଘୋଷିକି ମନେ ରଖିଦେବ, ଏଇଟା ଦରକାର ହେବ ଆମର ଏକ୍ଜାମ୍ପଲ୍ ସଲ୍ଭ କଲେ। ନେକ୍ସଟ ଭିଡ଼ିଓରେ ଏକ୍ଜାମ୍ପଲ୍ ଗୁଡ଼ିକ ସଲ୍ଭ କରିବି।
ତ ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି।